ଜଣଙ୍କର ଯଦି କିଛି ସିମ୍ପଟମ୍ସ ନାହିଁ, ଜଣା ପଡୁନି, ଆମେ ଜାଣିପାରୁନୁ, ସେଇ ସମୟରେ ଆମେ କେମିତି ଜାଣିବୁ ଯେ ତାଙ୍କୁ କ୍ୟାନ୍ସର ହେଇଛି ବୋଲି?
ନିଶ୍ଚିତ ଭାବେ ଦେଖନ୍ତୁ, ବହୁତ କିଛି କର୍କଟ ଅଛି। ଯେମିତି ଫୁସଫୁସ କର୍କଟରେ 3/4, 70 to 80% ରୋଗୀ ସେମାନେ ଆମ ପାଖରେ ଆଡଭାନ୍ସ ଷ୍ଟେଜରେ ପହଞ୍ଚନ୍ତି, କାହିଁକିନା ପ୍ରାଥମିକ ଅବସ୍ଥାରେ କିଛି ବି ସିମ୍ପଟମ୍ ନଥିବ।
ହଁ ହଁ
ଓଭାରିଆନ୍ କ୍ୟାନ୍ସର 3/4 ଆସିଲା ବେଳକୁ କୌଣସି ସିମ୍ପଟମ୍ ନଥିବ ଆଡଭାନ୍ସ ଷ୍ଟେଜରେ। ତେଣୁ କର୍କଟ ଆମେ ଯେଉଁ ଭାବୁଛେ ଯେ କ୍ୟାନ୍ସର ହେଲେ ବହୁତ ପେନଫୁଲ୍ ହେବ, ନାହିଁ। ଆମେ ସେଥିପାଇଁ ଯଦି ବି କିଛି ବି ଛୋଟ ସିମ୍ପଟମ୍, ଆମେ ତାକୁ ନେଗ୍ଲେକ୍ଟ କରିବା କଥା ନୁହେଁ।
ଜଣଙ୍କର ଯଦି କିଛି ସିମ୍ପଟମ୍ସ ନାହିଁ, ଜଣା ପଡୁନି, ଆମେ ଜାଣିପାରୁନୁ, ସେଇ ସମୟରେ ଆମେ କେମିତି ଜାଣିବୁ ଯେ ତାଙ୍କୁ କ୍ୟାନ୍ସର ହେଇଛି ବୋଲି?
ନିଶ୍ଚିତ ଭାବେ ଦେଖନ୍ତୁ, ବହୁତ କିଛି କର୍କଟ ଅଛି। ଯେମିତି ଫୁସଫୁସ କର୍କଟରେ 3/4, 70 to 80% ରୋଗୀ ସେମାନେ ଆମ ପାଖରେ ଆଡଭାନ୍ସ ଷ୍ଟେଜରେ ପହଞ୍ଚନ୍ତି, କାହିଁକିନା ପ୍ରାଥମିକ ଅବସ୍ଥାରେ କିଛି ବି ସିମ୍ପଟମ୍ ନଥିବ।
ହଁ ହଁ
ଓଭାରିଆନ୍ କ୍ୟାନ୍ସର 3/4 ଆସିଲା ବେଳକୁ କୌଣସି ସିମ୍ପଟମ୍ ନଥିବ ଆଡଭାନ୍ସ ଷ୍ଟେଜରେ। ତେଣୁ କର୍କଟ ଆମେ ଯେଉଁ ଭାବୁଛେ ଯେ କ୍ୟାନ୍ସର ହେଲେ ବହୁତ ପେନଫୁଲ୍ ହେବ, ନାହିଁ। ଆମେ ସେଥିପାଇଁ ଯଦି ବି କିଛି ବି ଛୋଟ ସିମ୍ପଟମ୍, ଆମେ ତାକୁ ନେଗ୍ଲେକ୍ଟ କରିବା କଥା ନୁହେଁ।